ଆପଣ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି କି? ଟ୍ରେନରେ ମିଳୁଥିବା ଖାଦ୍ୟ ଖାଇବା ପୂର୍ବରୁ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ଗୋରଖପୁରରୁ ପାଟନା ଯାଉଥିବା ସମୟରେ ଜଣେ ଯାତ୍ରୀ ଏକ୍ସପାଏରି ସସ୍ ମିଳିଥିବା ଅଭିଯୋଗ କରି ହଙ୍ଗାମା କରିଥିଲେ। ଦେଖନ୍ତୁ ଏହି ଭିଡିଓଟିକୁ। ଏ ଭିଡିଓରେ ସେ କ୍ୟାଚଅପ୍ର ତାରିଖ ଦେଖାଇ 2-3 ବର୍ଷ ପୁରୁଣା ଥିବା ଦାବି କରୁଛନ୍ତି। ଘଟଣାଟି କେବେର ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓ ଭାଇରାଲ ହେବା ପରେ ଟ୍ରେନ୍ର ଖାଦ୍ୟ ମାନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଡାଲି ଏବଂ ଖାଦ୍ୟରେ ପୋକ ଇତ୍ୟାଦି ବାହାରୁଥିବା ଅଭିଯୋଗ ଆସିଥିଲା। ଏବେ ଏକ୍ସପାଏରି ସସ୍କୁ ନେଇ ପୁଣି ଚର୍ଚ୍ଚାରେ ବନ୍ଦେ ଭାରତ ଏକ୍ସପ୍ରେସ୍।
तो एक्सपायरी कैसे दिया? स्टॉक में कैसे एक्सपायरी रखा? इतने पैसेंजर का जान चला जाएगा, दोगे जिम्मेदारी? आपका जो काम है आप अपना काम करिए, मुझे मत बताइए क्या करना है। आप नहीं काम कर रहा। एक दिन दो दिन एक्सपायरी होता है, पूरे ट्रेन में यही चल रहा है, 3-3 साल पुराना है। मेरे आवाज उठाने के बाद इसको चेंज करने लगा। ट्रेन सुपरिटेंडेंट है, इनकी रिस्पॉन्सिबिलिटी बनती है कि ट्रेन में सारी चीजों को चेक करके लेके जाए, बट ये इररिस्पॉन्सिबल होने की वजह से सारे पैसेंजर को 2 साल पुराना केचप चला।
Bureau report, UBC news.